ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ପ୍ରସଙ୍ଗ ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଉଦ୍ୟମ। ମହିଳା ମୋର୍ଚ୍ଚାର 20 ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୋଲିସ। ରାଜ୍ୟରେ ବାରମ୍ବାର ଦୁଷ୍କର୍ମ ଘଟଣା ଘଟୁଛି, ତେବେ ପ୍ରଶାସନ ନୀରବ ରହିଛି ବୋଲି ଅଭିଯୋଗ କରି ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲା ବିଜେପି ମହିଳା ମୋର୍ଚ୍ଚା।
ଗୋଟିଏ ସମ୍ବେଦନଶୀଳ ବିଷୟକୁ ନେଇକରି ଯଦି କିଏ ରାଜନୀତିକରଣ କରେ ଏବଂ ରାଜନୀତିକରଣ ଦ୍ୱାରା କୌଣସି ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ କରାଯାଏ, ଓଡ଼ିଶାର ଜନସାଧାରଣ ତାକୁ ଉଚିତ ଭାବରେ।
ଆଶା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ତିରି ଥାନା ଘେରାଉ କରିଲେ ସ୍ଥାନୀୟ ବାସିନ୍ଦା ଏବଂ ମୃତକଙ୍କର ସମ୍ପର୍କୀୟ। ଗତ ଡିସେମ୍ବର 28 ତାରିଖ ମଧ୍ୟରାତ୍ରିରେ ସୁରେଶଙ୍କର ତିରି ଥାନାର ଅନ୍ୟ ଜଣେ ସହକର୍ମୀ ବୀରେନ୍ଦ୍ର ମହନ୍ତଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୀରେନ୍ଦ୍ର ସୁରେଶଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିଲେ। ଏହାପରେ ରାଇରଙ୍ଗପୁର ମେଡିକାଲ ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଅଘଟଣ ପରେ ମୃତକଙ୍କର ପତ୍ନୀ ତିରି ଥାନାରେ ଲିଖିତ ଭାବରେ ହତ୍ୟା ଅଭିଯୋଗ କରିଥିଲେ। କିନ୍ତୁ ତିରି ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅପରପଟେ ଅଭିଯୁକ୍ତକୁ ଧରିବାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ କରି ଆଜି ଶତାଧିକ ଗ୍ରାମବାସୀ ତିରି ଥାନା ଘେରାଉ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଉପରବେଡ଼ା ପୈତୃକ ଗାଁରେ ପହଞ୍ଚିଲା ଯବାନଙ୍କର ମୃତଦେହ। ପଞ୍ଜାବର ଫିରୋଜପୁରରେ ଯବାନ ରୂପନାରାୟଣ ଟୁଡୁଙ୍କର ମୃତ୍ୟୁ ହୋଇଥିଲା। ଗତ 30 ତାରିଖରେ ପ୍ରଥମେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ରାଇରଙ୍ଗପୁର ଅଞ୍ଚଳରେ ଥିବା ଯବାନଙ୍କ ଘରେ ମୃତଦେହ ପହଞ୍ଚିବା ପରେ ସେଠାରେ ବିଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି।